ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ସାଇଡ଼ରୁ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଗୁଡ଼ାକ କେଉଁ ଟାଇପ୍ର ଗାଡ଼ି ଅଛି। ମୋ ସାଇଡ଼୍ରେ ବ୍ଲୁ କଲର୍ ଆପଣଙ୍କର ହେଇଗଲା BMW, white colour ଅଡି ହେଇଗଲା। ତା ସାଇଡ଼କୁ ଖାଲି ଅଡି ହିଁ ଅଡି ଲାଗିକି ଅଛି। ପାଖାପାଖି ବହୁତ ଗୁଡ଼ିଏ ଗାଡ଼ି ଆମେ ଲକ୍ଜରୀ ଦେଖିବା। କେବଳ ଲକ୍ଜରୀ ଦେଖିବାନି, ଲକ୍ଜରୀ ସହିତ ଆଭରେଜ୍ ଗାଡ଼ି, ବଡ଼ ଗାଡ଼ି, ଏସ୍ୟୁଭି ଗାଡ଼ି, ସବୁ ଗାଡ଼ି ଆମେ ଦେଖିବା। କାହିଁକି ନା ଆମେ ଅଛୁ ଗୋଟେ ଏମିତି ଷ୍ଟକ୍ ପଏଣ୍ଟରେ, ଯେଉଁଠିକି ଆକ୍ଚୁଆଲି ଭିଡ଼ିଓ ପଡ଼ିଲା ପରେ ହିଁ ଇମିଡ଼ିଏଟଲି ଲୋକ ଆକ୍ଟିଭ୍ ହେଇଯାଆନ୍ତି, ଭିଉଅର୍ସ ମାନେ ଆକ୍ଟିଭ୍ ହେଇଯାଆନ୍ତି ଗାଡ଼ିର ପୁରା ଭିଡ଼ିଓସ୍ ଦେଖିବା ପାଇଁ। ତ ସେମିତି କିଛି ଇଏକୁ ନେଇକି, ମୋଟିଭକୁ ନେଇକି, ସେମିତି କିଛି ଇଏକୁ ନେଇକି ରାଜୁ ଭାଇଙ୍କ ସହିତ ଆମେ ବସିଯାଇଛୁ। ରାଜୁ ଭାଇ, ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ନାମ ଯେତେବେଳେ କହିଛି, ଜଗନ୍ନାଥଙ୍କ ନାମରେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସବୁ ଡଟ୍ କମ୍ର ଜମାନାରେ car.com। ତ ରଥଯାତ୍ରା ଆସିଯାଉଛି। ରଥଯାତ୍ରା ସିଜନରେ car.com ପୁଣି ହାଜିର ହେଇଯାଇଛି। ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ରାଜୁ ଭାଇ ହାଜିର ହେଇଯାଇଛନ୍ତି ପୁରା ଗାଡ଼ିର ସମ୍ଭାରକୁ ନେଇକି। ଗୋଟିଏ ପ୍ରଥମ ଭିଡ଼ିଓ ଏଇଟା ହେବ କେବଳ ଓନ୍ଲି ଲକ୍ଜରୀ ମାନଙ୍କୁ ନେଇକି। ଲକ୍ଜରୀ ଗାଡ଼ି ଦେଖନ୍ତୁ, ପୁରା ଲାଇନ୍ ହେଇକି ଅଛି। କେବଳ ଏତିକି ନୁହଁ, ବହୁତ କିଛି ଗାଡ଼ି ମଧ୍ୟ ଅଛି, ବର୍ତ୍ତମାନ ଆସିବାକୁ ଯାଉଛି। ତ ଏବେ ଯେତିକି ଷ୍ଟକ୍ ଅଛି ଲକ୍ଜରୀ, ଆଜି କେତେଟା ଦେଖିବା?
ପାଖାପାଖି 10ଟାରୁ 12ଟା ଖଣ୍ଡ ଦେଖିବା।
10ଟା 12ଟା। ଏଠି ତ ଆମେ ଦେଖୁଛୁ ଆପଣଙ୍କ ପଛରେ ଜାଗୁଆର ଅଛନ୍ତି, କାହିଁକିନା ହାଇଟ୍ ବାଲା ବନ୍ଦା ଅଛନ୍ତି। ହାଇଟ୍ ସେଡାନରେ, ଲକ୍ଜରୀ ସେଡାନ ସାମ୍ନାରେ ଠିଆ ହେଇଥିଲେ। ତ ଆପଣଙ୍କ ପାଖରେ ଅଡି ଅଛି, ଆପଣଙ୍କ ପାଖରେ ଜାଗୁଆର ଅଛି, ଆପଣଙ୍କ ପାଖରେ BMW ଅଛି। ମାନେ କହିବାକୁ ଗଲେ ପ୍ରାୟ ସବୁ ଲକ୍ଜରୀ ଆପଣ ରଖିକି ରହିଛନ୍ତି।
ପୁରା ସବୁ ଭେରାଇଟିର ଲକ୍ଜରୀ।
କେବଳ ସେତିକି ନୁହଁ, ତା ସହିତ ଷ୍ଟକ୍ ଭିଡ଼ିଓ ବି ସେକେଣ୍ଡ ପାର୍ଟରେ ଆମେ କରିଦେବୁ। ୟା ସହିତ ହିଁ ସେକେଣ୍ଡ ପାର୍ଟ ହେବ। ତ ସେକେଣ୍ଡ ପାର୍ଟରେ ଗାଡ଼ି କେତେ ଖଣ୍ଡ ଦେଖିବା?
ପାଖାପାଖି 65ରୁ 70 ଖଣ୍ଡ ଗାଡ଼ି ଅଛି।
65 70 ଖଣ୍ଡ ଗାଡ଼ି ଦେଖିବା। ଓକେ, ଠିକ୍ ଅଛି। ତ ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। car.comର ଲୋକେସନ୍ କହିଦିଅନ୍ତୁ।
ପୁରୀ ବାଇପାସରୁ ଠିକ 1 କିଲୋମିଟର ଆଗକୁ ଆସିବେ, ଲେଫ୍ଟ ସାଇଡରେ ପଡ଼ିବ, ପାଣ୍ଡରା ଛକ ପଛକୁ ରହିଯିବ। car.com ପୁରା ଫ୍ଲେକ୍ସ ମରା ହେଇଛି।
ଆଜ୍ଞା, ସବୁ ରେଡ଼ି ହେଇକି ଅଛି। ତ ଲେଟ୍ କରିନି, ଷ୍ଟାର୍ଟ କରି ଆଜିର ଷ୍ଟକ୍ ଭିଡ଼ିଓ। ଆମେ ପ୍ରଥମେ ଲକ୍ଜରୀ ଷ୍ଟାର୍ଟ କରିଦେବା। ତ ପ୍ରଥମ ଗାଡ଼ି ଆମେ ପଳେଇବା, ଫୋର୍ଡର ଏଣ୍ଡେଭର ଅଛି ଆଜ୍ଞା। ଦେଖନ୍ତୁ, 4x4 ଅଛି ଗାଡ଼ି। ଗାଡ଼ି ଅଟୋମେଟିକ୍ରେ ଅଛି।
ଅଟୋମେଟିକ 4x4 ଅଛି, 4x2 ରହିଯିବ। ପୁରା ଗାଡ଼ିର ଦେଖୁଥିବ କଣ୍ଡିସନ ଯାହା ଦେଖୁଥିବ ଆଉ ପୁରା ସ୍କ୍ରାଚଲେସ୍ ଅଛି ହ୍ୱାଇଟ୍ କଲରରେ।
ତ ଟପ୍ ଏଣ୍ଡ ମଡେଲ ରହିଯିବ। ଆଫ୍ଟର ମାର୍କେଟ ଆପଣ ଦେଖନ୍ତୁ, ବଡ଼ ଟାୟାର ଲାଗିଛି, ପୁରା ଆଲୟ ହ୍ୱିଲ୍ ଲାଗିଛି ଆଫ୍ଟର ମାର୍କେଟରେ। ତାପରେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, 2.5, ମାନେ 2.2, 2200 ସିସିର ଗାଡ଼ି ଅଛି। ଇଞ୍ଜିନ୍ 2200 ସିସିର ଅଛି। ଏପଟେ ଦେଖନ୍ତୁ, ଆଫ୍ଟର ମାର୍କେଟ ଅଲରେଡ଼ି ଫୋର୍ଡର LED ମଧ୍ୟ ସାମ୍ନାରେ ଅଛି। ରାତି ହେଲେ ମାନେ ପୁରା ଜାଳିକି ଆସିବ ଗାଡ଼ି। ତ ଫାଷ୍ଟ ଓନର ଗାଡ଼ି ରହିଯିବ ଆପଣଙ୍କର, ଅଟୋମେଟିକ୍ ଭ୍ୟାରିଆଣ୍ଟରେ ରହିଛି ଗାଡ଼ି। ଟାୟାର ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଆପଣ ଜାଣିପାରୁଥିବେ ବର୍ତ୍ତମାନ ଗାଡ଼ିର ଷ୍ଟାବିଲିଟି ଆଉ କୋଉ ଭଳିଆ ହେଭି ଗାଡ଼ି ଥିବ। ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି, କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖିଛୁ ଆମେ 22 ଲକ୍ଷ ଟଙ୍କା।
22 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଓକେ, ଫୋର୍ଡର ଏଣ୍ଡେଭର ଫାଷ୍ଟ ଗଲା। ସେକେଣ୍ଡ ଆମେ ପଳେଇବା ବର୍ତ୍ତମାନ ଟୟୋଟା ଇନୋଭା କ୍ରିଷ୍ଟାକୁ ପଳେଇବା। କେବେର ଗାଡ଼ି ଅଛି?
ଇନୋଭା କ୍ରିଷ୍ଟା ଅଛି, 2017 ଲାଷ୍ଟର ପାଇଯିବେ। ସେକେଣ୍ଡ ଓନର ଗାଡ଼ି ଅଛି। 13 ଲକ୍ଷ 80 ହଜାର ଅଛି, ବାଇଟ୍ ନେଗୋସିଏଟ୍ ହବ।
ବାଇକ୍ ନେଗୋସିଏଟ୍ ହେଇଯିବ। ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଭାଇ?
2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
2ରୁ 3 ଲକ୍ଷ ଟଙ୍କା ଡାଉନ୍ ଓକେ, ତ ରାଜୁ ଭାଇ ଯୋଉଠି ଅଛନ୍ତି, ସେଠି କୌଣସି ଫାଇନାନ୍ସର ଅସୁବିଧା ହେଉନି ନାହିଁ, ଗାଡ଼ି ଚଏସ୍ରେ କୌଣସି ଅସୁବିଧା ହେବ, କାହିଁକିନା ପର୍ସନ ଯେମିତି, ଗେଟଅପ୍ ଯେମିତି, ଗାଡ଼ି ସେମିତି।
ଏଇଟ୍ ସିଟର ରହିଯିବ।
ତ ତାପରେ ପଳେଇ ଆସିଲା ଥାର୍ଡ ଗାଡ଼ି ଇନୋଭା କ୍ରିଷ୍ଟା। କେବେ ଅଛି ଗାଡ଼ି?
ଏଇଟା ଅଛି 2018ର ଅଛି। ଏ ବି ସେଇ ସେମ୍ ପ୍ରାଇସ୍ ଅଛି। 13 ଲକ୍ଷ 80 ହଜାର। ୟା ଦେହରେ ବାଇଟ୍ ନେଗୋସିଏଟ୍ ହବ। ଏ ବି ସେମ୍ 8 ସିଟର ଅଛି।
ସେମ୍ 8 ସିଟର ଅଛି। ଓକେ, ଇଏ କ'ଣ ଡାଉନ୍ ପେମେଣ୍ଟ ରହିବ ଆମର?
2ରୁ 3 ଲକ୍ଷ ଟଙ୍କା।
2ରୁ 3 ଲକ୍ଷ ଟଙ୍କା। ଓକେ, ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍ ଅଛି। ପ୍ରାଇଭେଟ ନଉ ଚାହେଁ ପ୍ରାଇଭେଟ ଦିଆହବ, କମର୍ସିଆଲ ନଉ ଚାହେଁ କମର୍ସିଆଲ ବି ଦିଆହବ।
ଦିଆହବ। ଓକେ, ତ car.comରେ ଆମେ ଅଛୁ। ନେକ୍ସଟ ଆମେ ପଳେଇ ଆସିବା ବର୍ତ୍ତମାନ ଅଡି ଷ୍ଟାର୍ଟ କରିଦେବା। ଯେଉଁମାନେ ଅଡି ଲଭର ଅଛନ୍ତି କିମ୍ବା ଲକ୍ଜରୀ ଲଭର ଅଛନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ପ୍ରଥମ ଗାଡ଼ିରେ ଆମେ ଅଡିରୁ ଷ୍ଟାର୍ଟ କରିବା। ଅଡି କ'ଣ ମଡେଲ ଅଛି ଏଇଟା?
ଅଡି A4 ରହିବ। 2015 ଲାଷ୍ଟର ଅଛି। ସନରୁଫ ପାଇଯିବ, ଅଟୋମେଟିକ ଭେରିଏଣ୍ଟ ଅଛି। ବ୍ଲୁଟୁଥ, ବ୍ୟାକ୍ କ୍ୟାମେରା ସବୁ ଅଛି ୟା ଦେହରେ। ଟେକ୍ନୋଲୋଜି ମଡେଲ। ତାର ପ୍ରାଇସ୍ ରଖୁଛୁ ଆମେ ଓଡି ନମ୍ବର ସହ 12 ଲକ୍ଷ 70 ହଜାର ଟଙ୍କା।
12 ଲକ୍ଷ 70 ହଜାର। କିଲୋମିଟର କେତେ କ'ଣ ରନିଂ ଅଛି?
କିଲୋମିଟର ରନିଂ ଅଛି 67,000 kilometre running.
Okay, ଠିକ୍ ଅଛି। ତ ଲକ୍ଜରୀ ଗାଡ଼ି ଦେଖିବାରେ ଆପଣ ଯେତେବେଳେ ବି ସେଡାନ ଗାଡ଼ି ନିଅନ୍ତି, ସେଡାନ ଗାଡ଼ିଟା ସବୁବେଳେ ଡାଉନ୍ ହେଇକି ଥାଏ। ତ ଯେତେବେଳେ ବର୍ଷା ଦିନ ଆସେ, ତ ରୋଡ ଉପରୁ କ'ଣ କୁହେ କହିଲେ ପାଣି ସବୁ ଯାକ କିମ୍ବା କାଦୁଅ ସବୁ ଯାକ ଛିଟକେ ହେଡଲାଇଟ୍ ଉପରକୁ। ତ ହେଡଲାଇଟ୍ ସଫା କରିବା ଲକ୍ଜରୀ ଗାଡ଼ିରେ ସବୁବେଳେ ବ୍ୟବସ୍ଥା ଥାଏ। ଭିତରୁ ଗୋଟେ ସୁଇଚ୍ ମାରିବେ, ଭିତରୁ ସାୱାର ବାହାରିବ, ପୁରା କ୍ଲିନ୍ କରିଦେବ। ତ ଏଇଟା ପ୍ରିମିୟମ କଲେକ୍ସନ।
ପୁରା ପ୍ରିମିୟମ କଲେକ୍ସନ ଅଛି ଗାଡ଼ି।
ନେକ୍ସଟ ଅଡି, ଆଉ ଗୋଟେ ଅଡି ଦେଖିଦେବା। କେବେର ଗାଡ଼ି?
ଏଇଟା ବି ଅଛି 2015ର ଅଛି। ଓଡି ନମ୍ବର ସହ 11 ଲକ୍ଷ 80 ହଜାର ଟଙ୍କା।
11 ଲକ୍ଷ 80 ହଜାର ଟଙ୍କା, ଓଡି ନମ୍ବର ସହିତ।
ଓଡି ନମ୍ବର ସହ।
ଏଇଟା ହେଉଛି A6।
A4।
A4।
ଦିଟା ଯାକ A4। ଦିଟା ଯାକ A4 ଅଛି।
ଓକେ, ତ ତାପରେ ଆମେ ଦେଖିଦେବା ବର୍ତ୍ତମାନ ଆସିଲା, ବହୁତ ଲୋକ ଆକ୍ଚୁଆଲି ଆଉ ଟିକେ ଉପରକୁ ଭାବନ୍ତି।
ତ ଆମ ପାଖରେ ଆସିଗଲା ଦେଖନ୍ତୁ, ବ୍ଲୁ କଲର, ପୁରା ଚକଚକ ମାରୁଥିବା ସାଇନିଂ ବ୍ଲୁ କଲରରେ ଜାଗୁଆର ଆମେ ଦେଖିବାକୁ ପାଇଯିବା, ଯୋଉଟାକି ଆକ୍ଚୁଆଲି car.comରେ ଆଭେଲେବୁଲ୍ ଅଛି। ଗାଡ଼ି କେବେର ଅଛି?
ଗାଡ଼ି ଅଛି 2015ର। ଓଡି ନମ୍ବର ସହ ଚଏସ୍ ନମ୍ବର ଅଛି। 4455 ଏମିତି କ'ଣ ନମ୍ବର ଅଛି। ତାର ପ୍ରାଇସ୍ ରଖିଛୁ ଆମେ 14,90,000, 2015ର ଅଛି। ଅନ୍ ଟେବୁଲ ଆଉ ନେଗୋସିଏଟ୍ ବି ହବ।
ଏଇ ଗାଡ଼ି ନୂଆ କିଣିଲେ କେତେ ଆସୁଥିବ?
ନୂଆ ତ 70-80 ଲକ୍ଷ ଟଙ୍କା ଆସୁଛି। ବହୁତ ଏକ୍ସେପ୍ଟ ମଡେଲ ଅଛି।
ଏକ୍ସଲେଣ୍ଟ ମଡେଲ ଅଛି, ପ୍ରିମିୟମ ଗାଡ଼ି, ପ୍ରିମିୟମରେ ଚଏସ୍ ରଖୁଥିବା। ଆଉ ଯେଉଁମାନେ ସ୍ପେଶାଲି ସେଲ୍ଫ ଡ୍ରାଇଭ୍ କିମ୍ବା କୌଣସି ବିଜନେସ୍ ପାଇଁ ଚାହୁଁଛନ୍ତି, ଲକ୍ଜରୀ ଗାଡ଼ି ଚାହୁଁଛନ୍ତି, ଟ୍ରିଟମେଣ୍ଟ ଦେବେ, ହସ୍ପିଟାଲିଟି ଟ୍ରିଟମେଣ୍ଟ ଦେବେ ଆକ୍ଟର୍ସ ମାନଙ୍କୁ କିମ୍ବା କୌଣସି ବଡ଼ ବିଜନେସ୍ ଟାଇକନ୍ ମାନଙ୍କୁ, ତ ତାଙ୍କ ପାଇଁ ଆଭେଲେବୁଲ୍ ଅଛି car.comରେ ବଢ଼ିଆ ପ୍ରାଇସ୍ରେ ଗାଡ଼ି ସବୁ ଯାକ। ନେକ୍ସଟ ଆମେ ଅଡି ଦେଖିଦେବା। ଏଇଟା କେବେ ଅଛି?
ଏଇଟା ଅଛି 2014 ଲାଷ୍ଟର ରହିବ। ଏହାର ପ୍ରାଇସ୍ ରଖିଛୁ ଆମେ ଓଡି ନମ୍ବର ସହ 10,90,000 ଟଙ୍କା।
10,90,000 ଟଙ୍କାରେ ଆମେ ପାଇବା। ଯଦି ବ୍ରାଣ୍ଡ ନ୍ୟୁ ଅଡି କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗାଡ଼ି ପାଖାପାଖି 60-65 ଲକ୍ଷ ଟଙ୍କାରେ ଗାଡ଼ି ଆଭେଲେବୁଲ୍ ହେବ, କିନ୍ତୁ car.comରେ ବହୁତ ଲେସ୍ ପ୍ରାଇସ୍ରେ ଆପଣ ଅଡି କ୍ଲୋଜ୍ କରିପାରିବେ। ଏବେ ଆସିଗଲା ଆଉ ଗୋଟେ ଅଡି। ଏଇଟା
ଇଏ ବି ସେମ୍ ଅଛି, 2015ର ଅଛି, ଓଡି ନମ୍ବର ଅଛି। ଏହାର ପ୍ରାଇସ୍ ରଖୁଛି 13,90,000 ଟଙ୍କା।
ମାନେ 10, 11, 12, 13, 14, 15 ଭିତରେ ସବୁ ଅଛି।
15 ଭିତରେ ସବୁ ସବୁ।
ସବୁ ଅଛି। ପ୍ରାୟ ସବୁ ଅଛି। ତ ନେକ୍ସଟ ଆସିଯିବା ଏବେ, ଏଇଟା ବୋଧେ A6 ଅଛି।
ଏଇଟା ଅଡି A6 ରହିବ। ଏୟାର ମ୍ୟାଟ୍ରିକ୍ସ ସସ୍ପେନ୍ସନ, ଚାରିଟାକୁ ମ୍ୟାଟ୍ରିକ୍ସ ମଡେଲ ଅଛି। ଏହାର ପ୍ରାଇସ୍ ରଖିଛୁ ଆମେ, ବଢିଆ ପ୍ରାଇସ୍ରେ ଦେବୁ, ଏଭଳିଆ ପ୍ରାଇସ୍ରେ କେହି ଦେବନି, 11,80,000 ଟଙ୍କାର 2015ର ଅଡି A4 matrix model.
ଆଚ୍ଛା, ଓକେ, କିନ୍ତୁ ବଢିଆ ଲାଗୁଛି ଗାଡ଼ି।
ପୁରା ଆଫ୍ଟର ମାର୍କେଟ ଲାଇଟ୍ ଫାଇଟ୍
ବହୁତ କିଛି ଲାଗିଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଭଲକି ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ହେଉଛି ତାର ହେଡଲାଇଟ୍ଟା, ଯୋଉଟା ଏଲଇଡି ହେଡଲାଇଟ୍। ତା ଦେହରେ ଡିଆରଏଲ୍ ଅଛି ଅଲରେଡ଼ି। ଯୋଉ ସେକ୍ସନର ଅଲରେଡ଼ି ଏପଟେ କଷ୍ଟମର ନିଜେ ବି ଲଗେଇ ଦେଇଛନ୍ତି ଏଲଇଡି। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଫଗ୍ ଲ୍ୟାମ୍ପ ଦେଖନ୍ତୁ, ଫଗ୍ ଲ୍ୟାମ୍ପ ବି ଆପଣଙ୍କର ସେଇଭଳିଆ ଇଏରେ ଲଗା ହେଇଛି। ସାମ୍ନାରେ ମଧ୍ୟ ଆପଣଙ୍କର ଲାଇଟ୍ ଲାଗିଛି। ତ ଆଫ୍ଟର ମାର୍କେଟରେ ବହୁତ କିଛି କାମ ହେଇଛି, କିନ୍ତୁ ଗାଡ଼ି ଇଟସେଲ୍ଫ ଲକ୍ଜରୀ, ଇଟସେଲ୍ଫ ପ୍ରିମିୟମ୍। ତ ତେଣୁକରି ଯେଉଁମାନେ ଚାହୁଁଛନ୍ତି A6କୁ କ୍ଲୋଜ୍ କରିବା ପାଇଁ, car.com number flash ଅଛି, ରାଜୁ ଭାଇ ସାଙ୍ଗରେ ଅଛନ୍ତି। ତ ନେକ୍ସଟ ଗାଡ଼ି, ଏଇଟା କ'ଣ ପ୍ରାଇସ୍ ରଖିବା?
ଏଇଟା ଅଛି 11,80,000 ଟଙ୍କା ଅଛି। ଓଡି ନମ୍ବରରେ 11,50,000 ଟଙ୍କା ଫୁଲି ଫାଇନାଲ ରହିବ।
ଓଡି ନମ୍ବର।
ଓଡି ନମ୍ବର।
ଇଏ ଆପଣ ଫାଷ୍ଟ ଓନର ଗାଡ଼ି ଅଛି?
Second owner.
Second owner ଗାଡ଼ି ଅଛି, କିନ୍ତୁ A6ର ମଡେଲ ଅଛି। ତାପରେ ଆମେ ପଳେଇ ଆସିବା, ଆଉ ଗୋଟେ ଅଡି ପଳେଇ ଆସିଲା। ଏଇଟା କେବେ ଅଛି ସାର୍?
ଏଇଟା ଅଛି 2016 ଲାଷ୍ଟ ରହିଯିବ। ଓଡ଼ିଶା ନମ୍ବର ଅଛି। ଏହାର ପ୍ରାଇସ୍ ଆମେ ରଖିଛୁ 14,50,000 ଟଙ୍କା ଆସ୍କିଂ ଥିଲା। ଏବେ ତ ଡିସକାଉଣ୍ଟ ଚାଲିଛି ସବୁ ଗାଡ଼ିରେ, 30, 40, 50 ହଜାର ଟଙ୍କା ଡିସକାଉଣ୍ଟ ଅଛି ଆମର ରଥଯାତ୍ରା ପାଇଁ। ତ ଏହାର ପ୍ରାଇସ୍ ରଖିଛୁ ଆମେ 14,50,000, 13,50,000 ଟଙ୍କା ଦେଲେ ଦେଇଦେବା।
13 ଲକ୍ଷ 50ରେ ଆମେ କ୍ଲୋଜ୍ କରିବା ଅଡି ଏ ଅଟୋମେଟିକ୍ ଅଛି?
ଏ4। ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍।
ସନରୁଫ, ସବୁଥିରେ ସନରୁଫ ପାଇଯିବେ।
ସବୁଥିରେ ଆପଣ ସନରୁଫ ପାଇବେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, BMW ର 5 7 ସିରିଜ ଏଇଟା।
ଏଇଟା ଅଛି GT 320d GT ଅଛି।
ଆଚ୍ଛା, ଜିଟି ଅଛି, ଓକେ। ତା ଲେନ୍ଥରୁ ମତେ ଟିକେ ଲାଗୁଥିଲା ଓକେ, ତ ଗାଡ଼ି ଆପଣଙ୍କର ଇୟର?
ପୁରା ଅଲଗା ଟାଇପର ଗାଡ଼ିଟା ଦେଖାଯାଉଛି, ଦେଖିପାରୁଥିବେ। ବହୁତ ଡିମାଣ୍ଡ ଗାଡ଼ି, ଡିଜେଲ ଅଛି।
କାହିଁକିନା ପାୱାରଫୁଲ ଗାଡ଼ି, ଜିଟି ମଡେଲ ତ ସବୁ ପାୱାରଫୁଲ।
ସବୁ ପାୱାରଫୁଲ ଗାଡ଼ି।
ତ ଏଇଟା ଗାଡ଼ି ଇୟର କେବେ ଅଛି?
ଏଇଟା 2015ର ଅଛି। 15 ଫାଷ୍ଟ ରହିଯିବ। ଆଉ ପ୍ରାଇସ୍ ଆମେ ରଖିଛୁ 14,50,000 ଟଙ୍କା। ଅନ୍ ଟେବୁଲ ଆହୁରି କିଛି ନେଗୋସିଏଟ୍ କରିଦେବା। ପୁରା ଜିଟି ମଡେଲ ହଉଛି, ବ୍ଲୁ କଲରରେ, ପୁରା ଚଏସ୍ ଗାଡ଼ି।
ଆଜ୍ଞା, ଶୋ ଷ୍ଟପର ଲକ୍ଜରୀ ଏ ପାର୍ଟର। ତ ବର୍ତ୍ତମାନ ଜିଟି ଅଛି। ମୁଁ ଟିକେ କହିବି କ୍ୟାମେରା ଭାଇକି, ଏ ଫ୍ରଣ୍ଟକୁ ପଳେଇ ଆସେ, ଏଇଠିକି ଜଷ୍ଟ ଆସନ୍ତୁ। ମୁଁ ଆପଣ ଦେଖୁଛି, ଲେନ୍ଥ ଦେଖନ୍ତୁ। ତ ରାଜୁ ଭାଇ ଆମର ହେଉଛନ୍ତି, ହାଇଟ୍ ଯଦି ଦେଖିବା, ପାଖାପାଖି 6.5 ଫୁଟର ହାଇଟ୍, ସିଏ ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ 5 ଫୁଟ 7 ଇଞ୍ଚର ପିଲା, ମୁଁ ଠିଆ ହେଇଛି ଗାଡ଼ି ପାଖରେ। ଆପଣ ଗାଡ଼ିର ଲେନ୍ଥ ଦେଖନ୍ତୁ, କେତେ ଲମ୍ବା ଗାଡ଼ି ଅଛି। ତ ସେଇଥିରୁ ଆପଣ ଭାବନ୍ତୁ, ଯଦି ଆପଣ ଗୋଟେ ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି ଜିଟି BMW, ଆପଣଙ୍କର ଅଟୋମେଟିକ୍ ଭାରିଆଣ୍ଟ, ଫାଷ୍ଟ ଓନର ଆପଣଙ୍କର ଗାଡ଼ି, ବଢ଼ିଆ ଗାଡ଼ି ଅଛି, ଜବରଦସ୍ତ ଗାଡ଼ି ଅଛି, ତାହେଲେ ଆପଣ ଭାବନ୍ତୁ ଏ ଗାଡ଼ିଟା ଆପଣଙ୍କ ଗ୍ୟାରେଜରେ ଯଦି ଦରକାର, car.comକୁ ଫୋନ୍ କରନ୍ତୁ। ରାଜୁ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ପ୍ଲସ୍ କ୍ୟାଟଲଗ୍ ମଧ୍ୟ ଏ ନମ୍ବରରେ ଅଛି ପୁରା car.com ଷ୍ଟକ୍ର। କେମିତି ଭିଡ଼ିଓଜ୍ ଲାଗିଲା ଡେଫିନେଟଲି ଆପଣ ଜଣେଇବେ। ବାକି ରହିଲା ଆମର ଫାଇନାନ୍ସ କଥା, କୁହନ୍ତୁ କ'ଣ ଟିକେ।
ଫାଇନାନ୍ସ ସବୁ ଗାଡ଼ିରେ 2-3 ଲକ୍ଷ ଟଙ୍କା ଦେଲେ, ଯଦି ସିବିଲ୍ ଓକେ ଥିବ, IT ଥିବ, ଆରାମସେ ସବୁ ଲୋନ୍ କରି ନେଇକି ଯାଇପାରିବେ।
ସବୁ ଲୋନ୍ କରିକି ନେଇକି ଯାଇପାରିବେ।
ଆରାମସେ।
ଓକେ, ଇଏମଆଇ କେତେ ଖଣ୍ଡେ ଆସିବ?
ଇଏମଆଇ ସେ 30ରୁ 35 ହଜାର ଭିତରେ।
ଭିତରେ ଆସିବ, ଯେହେତୁ ଲକ୍ଜରୀ ସେକ୍ସନରେ ଯାଉଛି।
ଡାଉନ ପେମେଣ୍ଟ ଯଦି 2-3 ଲକ୍ଷ ଟଙ୍କା ଦଉଛନ୍ତି।
ଯଦି ଦଉଛନ୍ତି, ଅଧିକା ଡାଉନ ପେମେଣ୍ଟ ଦେଲେ ଆହୁରି
ଅଧିକା ଡାଉନ ପେମେଣ୍ଟ ଦେଲେ ଆହୁରି କମିଯିବ।
ଆହୁରି କମିଯିବ। ଆଉ ଯେତିକି ଆପଣ ଲକ୍ଜରୀ ଗାଡ଼ି ଦେଖିଲେ, ମୁଁ ଟିକେ ଭାଇଙ୍କୁ କହିଦେବି, ଏ ସାମ୍ନାକୁ ଆମେ ପଳେଇ ଆସିବା। ବର୍ତ୍ତମାନ ଦେଖିଦିଅନ୍ତୁ, BMW ଆମର ଜିଟି ମଡେଲ ଦେଖିଲେ, ତାପରେ ଦେଖନ୍ତୁ ଅଡି A4 ଦେଖିଲେ, ଇଏ ବି ଆପଣଙ୍କ ସନରୁଫ ମଡେଲ ଅଛି। ତାପରେ ଆସିଗଲେ ଅଡିର A6 model ଅଛି, ଇଏ ବି ସନରୁଫ ଆପଣଙ୍କର ଅଛି। ଇଏ ବି ଟପ୍ ଏଣ୍ଡ ଭାରିଆଣ୍ଟ A4 ରହିବ। ପୁଣି ଇଏ ଟପ୍ ଏଣ୍ଡ ଭାରିଆଣ୍ଟ, ଇଏ ଆପଣଙ୍କର ସ୍ପେଶାଲ ଏଡିସନରେ ଅଛି, ଇଏ ବି ଆପଣଙ୍କର ରହିବ ସନରୁଫ। ଏଠି ଆସିଗଲା ଆପଣଙ୍କର ଜାଗୁଆର। ଯେଉଁମାନେ ଜାଗୁଆର କ୍ଲୋଜ୍ କରିବାକୁ ଚାହୁଁଛନ୍ତି, BMW ଆଉ ଜାଗୁଆର ସେମ୍ କଲରରେ ଅଛି। ଚଏସ୍ କରୁଛନ୍ତି ଆପଣ କୋଉ ବ୍ରାଣ୍ଡ ଚଏସ୍ କରିବେ, ସେଇଟା ଆପଣ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆସିଗଲା ଆଉ ଗୋଟେ ଅଡି। ଦେଖିଲେ, ଏଠି ଗୋଟେ ଅଡି ଅଛି। ସବୁ ଯାକ ସନରୁଫ୍ ମଡେଲ ଅଛି। ତ କେମିତି ଭିଡ଼ିଓଜ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବାଇକ୍ କାର୍ ବ୍ଲଗ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। କାହିଁକି ନା ବେଲ୍ ଆଇକନ୍ ଅଲ୍ କଲେ ଆମେ ଇନଷ୍ଟାରେ, ଫେସବୁକ୍ରେ ପ୍ଲସ୍ ୟୁଟ୍ୟୁବରେ ଆପଣଙ୍କୁ ଆସିକି ଆପଣଙ୍କୁ ନକ୍ କରିଦେବୁ। ତ ତେଣୁକରି ସେଇ ନକ୍ ଭଲ ପାଇବା ନିହାତି ଦରକାର। ରାଜୁ ଭାଇ ଆମ ସହିତ ଥିଲେ। ଆମେ ଥିଲୁ car.comରେ। ଆପଣ ଦେଖିଲେ ଭରା ଲକ୍ଜରୀର ସମ୍ଭାର ଦେବାଶିଷ ପାତ୍ର ସହିତ। ରହିଲି, ନମସ୍କାର। ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।